ସାର୍, ଆପଣଙ୍କ ପରିଚୟ?
ହଁ ଆଜ୍ଞା, ମୁଁ ଗୁନାରାମ ସୋଏ, PS member, ବାଟପଡ଼ସା।
କ'ଣ ଆଜି ଏମିତି ଆପଣଙ୍କର ଆସିକି ଅଫିସ ଘେରାଉ ହେଲା, କ'ଣ ଆବଶ୍ୟକତା ପଡ଼ିଲା?
ଅଫିସ ଘେରାଉ କ'ଣ କରିବ ଆଜ୍ଞା? ଏ ଲାଇଟ୍ର କୌଣସି ଦେଖା ନାହିଁ ଆଜ୍ଞା। ମାତ୍ର 30 ଦିନରେ କମ୍ ସେ କମ୍ 10 ଦିନ ବି ଆସେ ନାହିଁ। ଆଜିକୁ ହେଲାନି 28 30 ଘଣ୍ଟା ହେଲାନି, 30 ମିନିଟ୍ ଲାଇଟ୍ ନାହିଁ। ଯଦି ଆସେ କୌଣସି କାରଣବଶତଃ ଆଜ୍ଞା, ସେଟା 15 ମିନିଟ୍ ଜଳିବ ଏବଂ 30 ମିନିଟ୍ କଟିବ।
କେତେ ଦିନର ଏ ଅବସ୍ଥା?
ସେଟା ଆଜ୍ଞା ଚାଲିଛି। ଆଉ ପର୍ବପର୍ବାଣୀ ତ ଆମେ ଲାଇଟ୍ ପାଇପାରୁନା ଆଜ୍ଞା। ପର୍ବପର୍ବାଣୀ ବିଲକୁଲ ଲାଇଟ୍ ନାହିଁ। ପୁଣିଆ ଫୁଣିଆ ଯାହା ହେଲେ ବି ଗରମ ସେ ଆଜ୍ଞା 42 ଡିଗ୍ରୀ ସେଣ୍ଟିଗ୍ରେଡ଼ ଆମେ ଗତି କରୁଛୁ ପ୍ରାୟ। ସରକାର ବି ଦେଖୁଥିବେ, 44 42 ହେଇଗଲାଣି। ଆମେ ଆଜ୍ଞା ଖାଲି ଝାଳରେ ବୁଝି ଯାଉଛୁ ସବୁବେଳେ।
ସେ କ'ଣ ମାନେ ଆଗରୁ ଆପଣ ଆପତ୍ତି କରିଥିଲେ ନା ଆଜି ପ୍ରଥମ ଥର?
ବିଲକୁଲ ଆଗରୁ ସମସ୍ତ ଅଧିକାରୀଙ୍କୁ କହିଥିଲୁ। ମୁଁ SDO ମହୋଦୟକୁ କହିଥିଲି। ଆଜି କଥା ନାହିଁ ଆଜ୍ଞା, ମୋତେ ଯେତେବେଳେ ଅସୁବିଧା ହୁଏ SDO ମହୋଦୟଙ୍କୁ ଟେଲିଫୋନ୍ କରେ, JE ମହୋଦୟଙ୍କୁ ଟେଲିଫୋନ୍ କର। ତାପରେ ଏମାନେ ନ ଶୁଣନ୍ତି, ତାହେଲେ ମୁଁ SC ମହୋଦୟ ଆପଣଙ୍କ ଯିଏ ବାଲେଶ୍ୱର ଅଛନ୍ତି ଆଗ ରାଇରଙ୍ଗପୁରରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ସେମାନଙ୍କୁ ମୁଁ ଟେଲିଫୋନ୍ କରେ। ଲୋକ ସବୁ ଆସନ୍ତି, ଯେହେତୁ ମୁଁ ଲିଡର ଏଠିକାର। ତାପରେ ସେ କଲାବେଳକୁ କିନ୍ତୁ କୌଣସି ଶୁଣାଣି ହୁଏ ଆଜ୍ଞା, ହୁଏ ନାହିଁ।
କାରଣ କ'ଣ ବୋଲି ଭାବୁଛନ୍ତି ଆପଣ?
କାରଣ କ'ଣ ଆଜ୍ଞା, ସେମାନେ କ'ଣ କରୁଛି କ'ଣ କହିବେ। ଏଇ ବର୍ତ୍ତମାନ ଆପଣ ଗୋଟେ ଘଣ୍ଟାରୁ ପୂର୍ବରୁ ମୁଁ ଇଏ କଲି, ତାଙ୍କର SC executive engineer ଆସିଥିଲେ। ସିଏ କହିଲେ ମୋତେ ଆଜ୍ଞା ସେଠି କାମ ଚାଲିଛି। ମୁଁ କେଉଁଠି ଆଜ୍ଞା କାମ ଚାଲିଛି? ଅଧିକାଂଶ ସମୟରେ ତ ଆମେ ଗାଁ ଲୋକ ସେମାନଙ୍କୁ ସହଯୋଗ କରୁଛୁ। କେଉଁଠି କାମ ଚାଲିଛି? ଆମେ ଗାଁ ଲୋକ ସହଯୋଗ କରିବୁ। ନାଇଁ ନାଇଁ, ମୋତେ ଡିଷ୍ଟର୍ବ କରନ୍ତୁ ନାହିଁ, ମୁଁ ଖାଉଛି କହିଲେ। ଆରେ କ'ଣ ମୁଁ ଖାଉଛନ୍ତି? ଆମେ ଶଳା ଝାଳ ଫାଳ ହେଇକରି ଶଳା 28 30 ଘଣ୍ଟା ହେଲାନି, ଆପଣ କ'ଣ ଇଏ କରୁଛନ୍ତି? ମୁଁ କହିଲି ତିନି ଥର ଫୋନ୍ କଲି ଆଜ୍ଞା, ତିନି ଥର ସେଟା କାଟିଲେ ସେ ଶ୍ରୀମାନ।
ତ ପରବର୍ତ୍ତୀ ଆପଣଙ୍କର ପଦକ୍ଷେପ କ'ଣ?
ପରବର୍ତ୍ତୀ ପଦକ୍ଷେପ ଆଜ୍ଞା ଆମେ ଚାହୁଁଛୁ କମ୍ ସେ କମ୍ କ'ଣ ସେ ଆଜ୍ଞା ଆଦିବାସୀମାନେ କ'ଣ କଲେ, ଆଦିବାସୀ ନାଁରେ ଚାଲିଛି। ଡ୍ୟାମ୍ଟା ଗୋଟେ ହେଉଛି ହାତୀବାରି ହେଲା। ସେମାନେ ବାରମ୍ବାର ରିକ୍ୱେଷ୍ଟ କରନ୍ତି, ଗୁନା ଭାଇ କେମିତି କ'ଣ କରାଯାଏ, ଡେଟା ମ୍ୟାକ୍ସିମମ୍ ଟାଇମ୍ କେତେ ଜେନେରେଟର ଚଲେଇବୁ। ସେମାନେ ବି ଡ୍ୟାମ୍ ବାଲା ବି ରିକ୍ୱେଷ୍ଟ କରନ୍ତି, ପ୍ରଧାନ ମହୋଦୟ ଆମର ଯେଉଁ PM, project manager, ସିଏ ବି କରନ୍ତି ଇଏ ଲାଇଟ୍ଟା ହେଇଯାଉ, କ'ଣ କିଛି ହେଇଯାଉ। କିନ୍ତୁ ସେଟା ବି ହେଇପାରୁନାହିଁ। ତ କୃଷକମାନେ କ'ଣ ପାଇବେ? ଆମେ 60 ୱାଟ୍ 40 ୱାଟ୍ ଦେଇପାରୁନାହାନ୍ତି ଏମାନେ, ତାହେଲେ କ'ଣ ଆଶା କରିବା ବି ସେମାନେ ଜଳସେଚନ ଗୋଟେ ହେଇପାରିବ? ଆଜିକୁ କେତେ ବର୍ଷ ହେଇଗଲାଣି ହେଇସାରିଥାନ୍ତା। ଲାଇଟ୍ର ଏତେ ଅବ୍ୟବସ୍ଥା ଆଜ୍ଞା। ଏଠି ଜଣେ ମାତ୍ର କାମ କରୁଛି, ଜଣେ ଲଞ୍ଜୁବୁର ପିଲା, ସିଏ ଦରିରୁ କାମ କରେ ହାତୀବାରି, ହାତୀବାରିରୁ କାମ କରେ କୁଆଡ଼େ କୁଆଡ଼େ କାମ କରେ। ତ ରାତି 12ଟାରେ ତାକୁ ଡାକୁ। ବାକି ତ ସବୁ ଲାଟ ସାହେବ ଗାଉ, ସେମାନେ ଶୋଇଥିବେ ଆରାମସେ ଆଜ୍ଞା, ହେଲା ଶୋଇଥିବେ ସେମାନେ, କିଛି ଆମେ ତ ଦେଖିପାରୁନୁ। ଏଇଭଳିଆ ଜିନିଷ ଅବସ୍ଥା।
ତ ବର୍ତ୍ତମାନ ଆପଣଙ୍କର ପଦକ୍ଷେପ କ'ଣ ରହିବ?
ପଦକ୍ଷେପ ଆଜ୍ଞା ବର୍ତ୍ତମାନ ଆମେ ଆଜି ଖାଲି ଏମାନଙ୍କୁ ଚେତନା ଦେଉଛୁ, ଚେତନା। ଆଗାମୀ ଦିନରେ ବେଶୀ ଦିନ ନାହିଁ, ରଜ ବାସାବାସି ପୁରା ଆଜ୍ଞା ପୁରା ପଞ୍ଚାୟତ କି ଆଉ କେଉଁଠି ଦୁଧିଆଣି ଫୁଧିଆଣି ନେଇକି ଏମାନଙ୍କର ଘେରାଉ କରିବୁ, ତାଲା ଲଗାଇବୁ, ଯାହା କରାଯିବ ସେଟା ଆମେ ବଡ଼ ପଦକ୍ଷେପ ଗୋଟେ ନେବୁ। ଲେଡ଼ିଜ୍ ଠୁ ଆରମ୍ଭ କରି ସବୁ ସେମାନେ ଦେବେ କି ୟା ତ ଅଦରୱାଇଜ୍ ଆମକୁ କାଟି ଦିଅନ୍ତୁ। ପୂର୍ବ ସ୍ଥାନକୁ ଆମକୁ ଯିବା ପାଇଁ ଯାଉଛୁ, ଡିବିରି ଲଣ୍ଠନ ସେଇ ଇଏକୁ ଯିବା ପାଇଁ। ସରକାର ଘୋଷଣା କରି ଚାଲିଛନ୍ତି ବିଜୁ ଜ୍ୟୋତି, ରାଜୀବ ଜ୍ୟୋତି, ଦୀନ ଦୟାଲ, ଏ କୁଆଡ଼େ ଗଲା ଆଜ୍ଞା? ଆମେ ସ୍ୱପ୍ନରେ ଦେଖିପାରୁନାହିଁ। କିଛି ସ୍ଥାନ ଅଛି ଆଜ୍ଞା, ସେଗୁଡ଼ା ଖାଲି ଏପର୍ଯ୍ୟନ୍ତ ବିଜୁଳି କ'ଣ ସେ ଦେଖିପାରିନାହାନ୍ତି। ଏଇ ଜିନିଷଟା ଆଗାମୀ ଦିନରେ ଆମେ ବଡ଼ ବଡ଼ ହାଙ୍ଗାମା କରିବା, ଲିଡରସିପ୍ ଗୁନାରାମ ସହ ହେବ ଆଜ୍ଞା, ସେଟା ମୁଁ ଚ୍ୟାଲେଞ୍ଜ କରିକି କହୁଛି। ପୁରା ଏଠି ହାଙ୍ଗାମା ହେବ, ତାଲା ଲାଗିବ, କ'ଣ କିଛି ହେବ, ସେଟା ଆକୁ କ'ଣ ସ୍ଥିତି କରିବ ସେଟା ଆମେ ଆଗ ଦିନ ଜାଣିବେ ଆପଣମାନେ।
ନେବ କଣ୍ଟିନ୍ୟୁଅସଲି।
ସାର୍, ସେ ଗ୍ରାମବାସୀ ଆଉ ସେ ସମିତି ସଭ୍ୟ ଆସିକି ଅଭିଯୋଗ କରୁଛନ୍ତି, ବାରମ୍ବାର ସେ ଆପତ୍ତି ଅଭିଯୋଗ କଲେ ବି ଆପଣଙ୍କର ବିଭାଗ କର୍ଣ୍ଣପାତ କରୁନି, ଆଉ ସିଏ ବହୁତ ଏଇ ଯେଉଁ ଗରମ ଗୁଳୁଗୁଳିରେ ନାହିଁ ନଥିବା ସମସ୍ୟା ସମ୍ମୁଖୀନ ହେଉଛନ୍ତି।
ନାଇଁ, ଆପଣମାନେ ଜାଣିଥିବେ ଏଇ କିଛି ଦିନ ହେଲା ମାନେ ଆମର ଯେଉଁ କାଳବୈଶାଖୀ ମାନେ ସେକେଣ୍ଡ ହାଫ୍ରେ ଯେଉଁ କଣ୍ଟିନ୍ୟୁଅସଲି ଝଡ଼ ତୋଫାନ ଲାଇଟିଂ ହେଉଛି, ସେଇ ସମୟରେ କ'ଣ ହେଉଛି, ବହୁତ ଜାଗାରେ ଲାଇଟିଂ ହୋଇକି ଇନ୍ସୁଲେଟର ସବୁ ପଙ୍କଚର ହେଉଛି। ଯେଇ ଇନ୍ସୁଲେଟର ପଙ୍କଚର ହେବା ଦ୍ୱାରା କ'ଣ ହେଉଛି, ଲାଇନ୍ ବ୍ରେକ୍ଡାଉନ୍ ହେଉଛି। ବ୍ରେକ୍ଡାଉନ୍ ହେଲେ ଲୋକ ଆମର କାମ କରୁଛନ୍ତି, କିନ୍ତୁ ପାର୍ଟ ବାଇ ପାର୍ଟ ସେ କରୁଛନ୍ତି। ଆଉ ତାଙ୍କର ସେଇପଟ ଆଡ଼େ ବି ଟିକେ କାଲି ଲାଇଟିଂ ହେଇଛି, ମାନେ ଯାଇଛି ତାଟୋ ଫିଡରଟା। ଏବେ ମଧ୍ୟ ଆମ ଜେଇ ଯାଇଛନ୍ତି, ସେପଟେ କାମ କରୁଛନ୍ତି ଏବଂ ସନ୍ଧ୍ୟା ସୁଦ୍ଧା ହେଇଯିବ ବୋଲି ମାନେ ଆମେ ଆଶା ରଖୁଛୁ। ସେ ଯାଇଛନ୍ତି।
ତାଙ୍କର ଅଭିଯୋଗ ଅଛି ନିର୍ଦ୍ଦିଷ୍ଟ ନିୟମିତ ଭାବେ କିଛି ନହେଲେ 2-4 ମାସ ହେଲାଣି, ସେ କାଳବୈଶାଖୀ ତ ଦିନେ ଅଧେ ସାର୍ ରହୁଛି।
ନା, କଣ୍ଟିନ୍ୟୁଅସ୍ ବହୁତ ଦିନ ହେଲା ଚାଲିଛି। ଏବେ ମାର୍ଚ୍ଚ ମାସଠୁ ପୁରା କଣ୍ଟିନ୍ୟୁଅସ୍ ଚାଲିଛି। ଆପଣ ନିଜେ ଫିଲ୍ କରୁଥିବେ ସବୁଦିନ। କାଲି ରାତି 2ଟା ପର୍ଯ୍ୟନ୍ତ ବି ଆମେ ରିଷ୍ଟୋର କରିଛୁ ସପ୍ଲାଇ ଏଠି କରଞ୍ଜିଆ NAC ଏରିଆରେ। ତେଣୁ ସବୁଦିନ ଏଇଟା ମାନେ କଣ୍ଟିନ୍ୟୁଅସ୍ ଏବେ ଚାଲିଛି। ନହେଲେ ତ ସେମିତି ନର୍ମାଲି ଆମର ଲାଇନ୍ ସପ୍ଲାଇ ସିଷ୍ଟମ୍ ପ୍ରାୟ ଠିକ୍ ରୁହେ।